ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନକୁ ନେଇ କେବେ ହଟିବ ଦ୍ବନ୍ଦ୍ବ? ସାଧାରଣ ଲୋକଟିଏ ବିନା ତକଲିଫରେ କେମିତି ବିକିବ ଜମି? ରାଜ୍ୟରେ ପାର୍ଟ ପ୍ଲଟ୍ ବିକ୍ରି ପାଇଁ ଲୋକଙ୍କୁ ଅଧିକାର ଦେବାକୁ ଓଡିଶା ଡେଭଲପମେଣ୍ଟ ଅଥରିଟି ନିୟମ ଗତ ଜୁନ୍ ମାସରୁ ଲାଗୁ କରିଛି ନୂଆ ନିୟମ। ହେଲେ ସବ୍ ରେଜିଷ୍ଟ୍ରାରମାନେ ନିୟମକୁ ମାନୁନଥିବା ଅଭିଯୋଗ ଆଣିଛି ଓଡିଶା ବିକାଶ ଅଭିଯାନ। କେତେବେଳେ ରେରା ଆଇନର ଆଳ ତ ପୁଣି କେତେବେଳେ ସରକାରଙ୍କ ନୂଆ ନିୟମର ସ୍ପଷ୍ଟୀକରଣ ଆସିନଥିବା କହି ସେମାନଙ୍କୁ ନାକେଦମ କରାଯାଉଥିବା ଅଭିଯୋଗ କରିଛନ୍ତି ଜମି ବିକ୍ରେତା। ତେବେ ଏ ମାମଲାରେ ସ୍ପଷ୍ଟତା ଆଣିବାକୁ ଓଡିଶା ବିକାଶ ଅଭିଯାନ ଦାବି କରିଛି ଯେ ଜମିବାଡ଼ି ରେଜିଷ୍ଟ୍ରେସନ ସମୟରେ 2013 ମସିହାର କ୍ଲଜ୍ 22 ଏକୁ ଉଚ୍ଛେଦ କରାଯାଉ। ସଂଶୋଧିତ ଆଇନ 2014 ଫେବୃଆରୀ 15 ତାରିଖରୁ ଲାଗୁ ହୋଇଥିଲେ ବି ଏହାକୁ କାର୍ଯ୍ୟକାରୀ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ସବ୍ ରେଜିଷ୍ଟ୍ରାର, ଯାହାର ପ୍ରମାଣ ଏହି ଚିଠି। ଗତ ସେପ୍ଟେମ୍ବର 4 ତାରିଖରେ ଖୋର୍ଦ୍ଧା ସବ୍ ରେଜିଷ୍ଟ୍ରାରକୁ ଚିଠି ଲେଖି ତାଗିଦ କରିଛନ୍ତି ରାଜସ୍ୱ ପରିଷଦ। ତେଣୁ ଆଜିକୁ ବର୍ଷେରୁ ଅଧିକ ସମୟ ଧରି ଲାଗି ରହିଥିବା ଏ ଅଚଳାବସ୍ଥା ମାସେ ଭିତରେ ଦୂର ନହେଲେ ଆଗକୁ ଆନ୍ଦୋଳନର ଚେତାବନୀ ଦେଇଛି ଓଡିଶା ବିକାଶ ଅଭିଯାନ।
ଚାଷ ଜମି ନା, ଆମେ ତ ଡାଇରେକ୍ଟ ଜଣକୁ 1 ଏକର ଆମେ ଦେବା ପାଇଁ ଚାହୁଁଛୁ। ଗଭର୍ଣ୍ଣମେଣ୍ଟର ଯେଉଁ କ୍ରାଇଟେରିଆ, ରେରା ଯେଉଁ କ୍ରାଇଟେରିଆ ରଖିଛନ୍ତି, ତ ସେଇ ହିସାବରେ ଆମର ଟିକେ ରୁରାଲ୍ ଏରିଆ ସେଟା ଯାଉଛି, ତ ସେଠି ପସିବୁଲ୍ ହେଇପାରୁନି। ସବ୍ ରେଜିଷ୍ଟର ଅଫିସରେ ରେଜିଷ୍ଟ୍ରେସନ୍ ଯେଉଁଠି ହେଉଛି, ସେଠି ବି ସେମିତି ପେଣ୍ଡିଂ କରି ରଖିଛନ୍ତି। କ'ଣ ପାଇଁ ରଖିଛନ୍ତି ସେଇଟା ପୁଣି ଜଣାପଡ଼ିବ ଆଗକୁ।
ଯେଉଁ ଯାହା ବି ନିୟମ ଅଛି, ଏଠି ସବରେଜିଷ୍ଟର ଅଫିସରେ କୌଣସି ପ୍ରକାର ନିୟମ ପାଳନ ହୋଇପାରୁନି। ସବରେଜିଷ୍ଟର ଅଫିସ ମଧ୍ୟ କାହାକୁ ମାନୁନାହାନ୍ତି। ସରକାର ଯଦି ଗୋଟେ ନିୟମ ଆଣିଲେ, ତାହେଲେ ବିଭାଗୀୟ ଅଧିକାରୀମାନେ ସେଇଟାକୁ ପଢ଼ିକି ବୁଝିକି କାମ କରିବା କଥା। ସିଏ ସେଇଟା ପଢ଼ିକି ବୁଝିପାରୁନାହାନ୍ତି, କହୁଛନ୍ତି ଆମେ କ୍ଲାରିଫାଇ ହେଇପାରୁନୁ, ଆମକୁ କ୍ଲାରିଫିକେସନ୍ ଦିଅ। ଏ କ୍ଲାରିଫିକେସନ୍ ମଗା ହେଲାଣି 3 ମାସ ହେଲା, ସରକାରଙ୍କ ତରଫରୁ କ୍ଲାରିଫିକେସନ୍ ନାହିଁ। ଏ ବାବଦରେ ମଧ୍ୟ ସରକାରଙ୍କୁ ଆମେ କହିଛୁ, ସାର୍ ଆପଣ କ୍ଲାରିଫିକେସନ୍ ଦିଅନ୍ତୁ, କିନ୍ତୁ ସରକାର କ୍ଲାରିଫିକେସନ୍ ଦେଉନାହାନ୍ତି।
କେବଳ ପାର୍ଟ ପ୍ଲଟ୍ ନୁହେଁ, ରେରା ଆଇନର ଆଳ ଦେଖାଇ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନରେ ମଧ୍ୟ ଲାଗି ରହିଛି ସମାନ ପ୍ରତିବନ୍ଧକ। କ୍ରେଡାଇ ଅଭିଯୋଗ କରିଛି ଯେ କୌଣସି ଫ୍ଲାଟ୍ ରେଜିଷ୍ଟ୍ରେସନ ସମୟରେ ସର୍ବସାଧାରଣ ସ୍ଥାନ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ। ହେଲେ ସେ ନେଇ ଜଣଙ୍କୁ କେତେ ସରକାରୀ ଡ୍ୟୁଟି ଦେବାକୁ ପଡ଼ିବ ତାହା ସ୍ପଷ୍ଟ କରାଯାଇ ନଥିବାରୁ ଫ୍ଲାଟ୍ କିଣାବିକା ହୋଇପାରୁନି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ନୋମିନାଲ ଫି ସ୍ଥିର କରିବାକୁ ଦାବି କରିଛି କ୍ରେଡାଇ। ତେଣେ ରାଜସ୍ୱ ମନ୍ତ୍ରୀ ପୂର୍ବଭଳି କହିଛନ୍ତି, ପାର୍ଟ ପ୍ଲଟ୍ ବିକ୍ରି ନେଇ କୌଣସି ପ୍ରତିବନ୍ଧକ ନାହିଁ। ଯଦି କୌଣସି ସବ୍ ରେଜିଷ୍ଟ୍ରାର ପାର୍ଟ ପ୍ଲଟ୍ ପଞ୍ଜୀକରଣ କରିବାକୁ ମନା କରିବେ, ତାଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ହେବ।
କମନ୍ ଏରିଆ ଯେହେତୁ କି ରେଜିଷ୍ଟ୍ରେସନ୍ ହେଇପାରୁନି ସୋସାଇଟି ନାମରେ, ଦେନ୍ ଇଣ୍ଡିଭିଜୁଆଲ ରେଜିଷ୍ଟ୍ରେସନ୍ ବି ବନ୍ଦ ହେଇକି ଅଛି। କି କ୍ରେଡାଇ ତରଫରୁ ବାରମ୍ବାର ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ କି ଏଇ ଜିନିଷଟାକୁ ଅତି ଶୀଘ୍ର କେମିତି କ'ଣ ନୋଟିଫିକେସନ୍ ଆଣିକି କରାଯାଉ, ସମସ୍ୟାରେ ସମାଧାନ ବାହାର କରାଯାଉ।
ପାର୍ଟ ପ୍ଲଟ୍ ବାବଦରେ ଗୋଟେ ସବ୍ ରେଜିଷ୍ଟର ନାଁରେ ଜଣଙ୍କର ଅଭିଯୋଗ ଆଣି ଦିଅନ୍ତୁ, 2 ମିନିଟ୍ ଲାଗିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆଉ ଯେଉଁମାନେ ଭାବୁଛନ୍ତି ଯେ ପାର୍ଟ ପ୍ଲଟ୍ ବିକ୍ରିର ନାଁରେ ଏଠି ଅତୀତରେ ଯେମିତି ଲୋକମାନଙ୍କୁ ହନ୍ତସନ୍ତ କରିଥିଲେ, ପ୍ଲଟିଂ କରିକିରି ବିକି କରି ରାସ୍ତାକୁ ମଧ୍ୟ ବିକି କରି, ଯଦି ଏବେ ଭାବୁଛନ୍ତି ଏଇ ସରକାରରେ ସେ ସୁଯୋଗ ପାଇବେ, ଲେଖି ରଖିଥାନ୍ତୁ, ସେ ସୁଯୋଗ ପାଇବେ ନାହିଁ। ଲୋକଙ୍କର ସରକାର ଲୋକଙ୍କର ସ୍ୱାର୍ଥ ଦେଖିବ।
ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ନେଇ କୌଣସି ସମସ୍ୟା ନଥିବା କଥା ରାଜସ୍ୱ ମନ୍ତ୍ରୀ କହୁଥିବା ବେଳେ ଏବେ ବି ଭୁବନେଶ୍ୱର, ଖୋର୍ଦ୍ଧା ସମେତ ରାଜ୍ୟର କିଛି ଜିଲ୍ଲାରେ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ହୋଇପାରୁନଥିବା ମାଳ ମାଳ ଅଭିଯୋଗ ଆସିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।